ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ପର୍ବତାରୋହୀ କଳ୍ପନା ଦାସଙ୍କ ଶେଷ ଦର୍ଶନ କଲେ ବହୁ ନେତା ଓ ଜନତା। ଢେଙ୍କାନାଳ କୁମ୍ଭାର ସାହିରେ ଶୋକାକୁଳ ପରିବେଶ। ଅକ୍ସିଜେନ୍ ଅଭାବରୁ ହୋଇଥିଲା ଦେହାନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ ଅଘଟଣ। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଯୁବକଙ୍କୁ ଟାଣି ନେଲା କୁମ୍ଭୀର। ଉଦ୍ଧାର ଉଦ୍ୟମ ଜାରି। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। ଝାଡ଼ଖଣ୍ଡ ଦୁମକାରେ ପୋଲିସ ନକ୍ସଲ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ। ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। 3ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଏବଂ ପୁଣି କାଳବୈଶାଖୀ ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଦିନ ମଧ୍ୟରେ ହୋଇପାରେ ବର୍ଷା। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରୁ ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମରଶରୀର ଢେଙ୍କାନାଳରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଳିଙ୍ଗ ଷ୍ଟାଡିୟମରେ ସର୍ବସାଧାରଣ ଅନ୍ତିମ ଦର୍ଶନ କରିବା ପରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁକୁ ନିଆଯାଇଥିଲା। କଳ୍ପନାଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ରଖାଯାଇଥିଲା। ସେଠାରେ କ୍ରୀଡ଼ା ମନ୍ତ୍ରୀ ଏବଂ ସଚିବଙ୍କ ସମେତ କ୍ରୀଡ଼ା ବିଭାଗର ଅନେକ ଅଧିକାରୀ ଓ କ୍ରୀଡ଼ାବିତ୍ କଳ୍ପନାଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ସେଠାରୁ କଳ୍ପନାଙ୍କ ମରଶରୀର ଢେଙ୍କାନାଳ ସହର କୁମ୍ଭାରସାହିସ୍ଥିତ ତାଙ୍କ ବାସଭବନ ଓ ପୈତୃକ ଘର ଓଡ଼ପଡ଼ା ବ୍ଲକ ସାରିଆପଡ଼ା ଗାଁକୁ ନିଆଯାଇଥିଲା। ମାଉଣ୍ଟ ଏଭରେଷ୍ଟରେ ଅକ୍ସିଜେନ୍ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗତ 23 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିବାର କିଛି ସମୟ ପରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନଦୀରେ ଗାଧୋଇବା ବେଳେ ଯୁବକଙ୍କୁ ଟାଣିନେଲା କୁମ୍ଭୀର। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ମଣ୍ଡପଡ଼ା ଗାଁର ବ୍ରାହ୍ମଣୀ ନଦୀରେ ଜଣେ ଯୁବକ ଗାଧୋଉଥିବା ସମୟରେ କୁମ୍ଭୀର ହାବୁଡ଼ାରେ ପଡ଼ିଯାଇଥିଲେ। ଫଳରେ କୁମ୍ଭୀରଟି ତାଙ୍କୁ ଟାଣି ନେଇଥିଲା। ଉକ୍ତ ବ୍ୟକ୍ତି ଜଣକ ହେଲେ ସଞ୍ଜୟ ପ୍ରଧାନ ଏବଂ ତାଙ୍କ ବୟସ 47 ବର୍ଷ ବୋଲି ଜଣାପଡ଼ିଛି। ସେପଟେ ସଞ୍ଜୟ ନଦୀରେ ନିଖୋଜ ହୋଇଥିବା ବେଳେ ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୋଡ଼ା ମୁଣ୍ଡର ସଫଳ ଚିକିତ୍ସା ପରେ ଏବେ ଘରକୁ ଫେରିବେ ଜଗାବଳିଆ। ସେମାନଙ୍କ ଅସ୍ତ୍ରୋପଚାର ସଫଳ ହେବା ସହ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତେବେ ଖୁବ୍ ଶୀଘ୍ର ସେମାନେ ଏୟାର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ସେପଟେ ଜଗା ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବାବେଳେ ବଳିଆର ସ୍ୱାସ୍ଥ୍ୟାବସ୍ଥାରେ 29% ଉନ୍ନତି ହୋଇଛି। ବଳିଆକୁ ଓଡ଼ିଶା ଅଣାଯାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯିବ। ତେବେ 3 ବର୍ଷ ପରେ ପୁଣି ସେମାନେ ଥାର୍ଡ ଫେଜ୍ ଅପରେସନ୍ ପାଇଁ ଦିଲ୍ଲୀ ଏମ୍ସକୁ ଯିବେ। ସେମାନଙ୍କ ମୁଣ୍ଡରେ ଲଗାଯାଇଥିବା ହେଲମେଟ୍ କଢ଼ାଯାଇ ଖପୁରୀ ଲାଗିବ ବୋଲି ସୂଚନା ମିଳିଛି। 2017 ମସିହାରେ ଏମାନଙ୍କ ସର୍ଜରୀ କରାଯାଇଥିଲା। ଏଥିପାଇଁ ରାଜ୍ୟ ସରକାର ସେମାନଙ୍କ ଚିକିତ୍ସା ଲାଗି କୋଟିଏ ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ଓଡ଼ିଶାରୁ 2 ଜଣ ଡାକ୍ତର ସେମାନଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ। ସର୍ଜରୀ ପାଇଁ ଜାପାନରୁ ଆସିଥିଲେ ଏକ୍ସପର୍ଟ। ଅପରେସନ୍ ପରେ ଜଗାବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଝାଡ଼ଖଣ୍ଡ ଦୁମକାରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ସୁରକ୍ଷାକର୍ମୀଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମାଓଗୁଳିରେ ଶହୀଦ ହୋଇଥିବା ଯବାନ ହେଉଛନ୍ତି ନୀରଜ ଖେତ୍ରୀ। ତେବେ ଏହି ଏନକାଉଣ୍ଟରରେ 5 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମାଓବାଦୀଙ୍କ ବିରୋଧରେ ପୋଲିସ ଓ ଯବାନ ମିଳିତ ଅପରେସନ ଚଳାଇଥିଲେ। ବିଗତ 3ରୁ 4 ଦିନ ଧରି ମାଓବାଦୀମାନେ ଡେରା ଲଗାଇଥିଲେ। ପରେ ଗଲା ରାତିରେ ପ୍ରାୟ 12ରୁ 15 ଜଣ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
हमारे सूचना के अनुसार जो है अभी 4 या 5 नक्सल को गोली लगा हुआ है। हमारा सर्च ऑपरेशन भी चल रहा है और हमारे तरफ से एक जवान, टोटल 4 जवान को, 5 जवान को घायल हुए हैं और उसमें 3 जवान जो है बहुत छोटा घायल है और उसमें कोई सीरियस बात नहीं है।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ମନ୍ତ୍ରିମଣ୍ଡଳର ବିସ୍ତାର କରିଛନ୍ତି। ଏଥିରେ ଜେଡିୟୁର 8 ନେତା ନୂଆ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ମନ୍ତ୍ରୀ ଜେଡିୟୁ କୋଟାରେ ମନ୍ତ୍ରୀ ହୋଇଛନ୍ତି। ହେଲେ ଏଥିରେ ବିଜେପିର କୌଣସି ନେତାଙ୍କୁ ସାମିଲ କରାଯାଇନି। ମନ୍ତ୍ରିମଣ୍ଡଳ ବିସ୍ତାରରେ ଅଶୋକ ଚୌଧୁରୀ, ନୀରଜ କୁମାର, ଲକ୍ଷ୍ମଣେଶ୍ୱର ରାୟ, ଶ୍ୟାମ ରଜକ, ରାମସେବକ ସିଂ, ବୀମା ଭାରତୀ, ସଞ୍ଜୟ ଝା ଓ ନରେନ୍ଦ୍ର ନାରାୟଣ ଯାଦବଙ୍କୁ ସ୍ଥାନ ମିଳିଛି। ଜାତୀୟ ଶିକ୍ଷାନୀତିରେ ତ୍ରିଭାଷା ଫର୍ମୁଲାକୁ ବିରୋଧ। ଦେଶର ସ୍କୁଲଗୁଡ଼ିକରେ ହିନ୍ଦୀକୁ ତୃତୀୟ ଭାଷା ରୂପେ ବ୍ୟବହାର କରାଯିବାକୁ ନେଇ କେନ୍ଦ୍ର ମାନବ ସମ୍ବଳର ନିଷ୍ପତ୍ତି ଏବେ ବିବାଦ ତିଆରି କରିଛି। ଖାସ୍ କରି ତାମିଲନାଡୁ ଭଳି ଦକ୍ଷିଣ ଭାରତୀୟ ରାଜ୍ୟରେ ଏହାର ବିରୋଧ ଦେଖିବାକୁ ମିଳିଛି। ତାମିଲ ରାଜ୍ୟରେ ହିନ୍ଦୀ ଭାଷାକୁ ବଳ ପ୍ରୟୋଗ କରି ଲଦି ଦିଆଯାଉଥିବା ନେଇ ଯୁକ୍ତି ବାଢ଼ିଛନ୍ତି ଡିଏମ୍କେ ନେତା ଷ୍ଟାଲିନ୍।
ସେ କହିଛନ୍ତି, ତାମିଲ ଲୋକଙ୍କ ରକ୍ତରେ ହିନ୍ଦୀ ଭାଷା ପାଇଁ କୌଣସି ସ୍ଥାନ ନାହିଁ। ଏପରି ହେଲେ ରକ୍ତର ଲଢ଼େଇ ହେବ ବୋଲି ସେ କହିଛନ୍ତି। ସେପଟେ ଷ୍ଟାଲିନଙ୍କ ବିରୋଧକୁ ସମର୍ଥନ କରିଛନ୍ତି ଅଭିନେତା କମଲ ହସନ। କେନ୍ଦ୍ର ସରକାର ଯୋଜନା କରି ଏହାଦ୍ୱାରା ଅଣହିନ୍ଦୀ ଭାଷା ଲୋକଙ୍କ ଉପରେ ହିନ୍ଦୀ ଭାଷାକୁ ଲଦି ଦେଉଥିବା ଅଭିଯୋଗ ସଫେଇ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପରି କିଛି ନିଷ୍ପତ୍ତି ହୋଇନି, କେବଳ ବିଭାଗକୁ ଡ୍ରାଫ୍ଟ ରିପୋର୍ଟ ମିଳିଛି। ଏହାକୁ ନେଇ କିଛି ଲୋକ ଭ୍ରମ ଖେଳାଉଛନ୍ତି ବୋଲି ସେ କହିଛନ୍ତି। ନୟାଗଡ଼ରେ ପୁଣି ପଦାକୁ ଆସିଲା ବେଆଇନ ଗର୍ଭପାତ ଘଟଣା। ମେଡିକାଲ ଛକ ପଛପଟେ ଥିବା ଏକ ପାଥୋଲାବରେ ଚଢ଼ାଉ ପରେ ଏହି ଘଟଣା ନଜରକୁ ଆସିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତହସିଲଦାର, ଏଡିଏମ୍ଓ ଓ ଟାଉନ ପୁଲିସ ଚଢ଼ାଉ କରିଥିଲେ। ତେବେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ପାଥୋଲାବରେ ତାଲା ପକାଇବା ସହ ମାଲିକ ଓ ଜଣେ ସହଯୋଗୀଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଦୀର୍ଘଦିନ ହେଲା ଏଠାରେ ନୟାଗଡ଼ ଡାଇଗ୍ନୋଷ୍ଟିକ୍ ନାମରେ ଏହି ବେଆଇନ ପାଥୋଲାବ ଚାଲି ଆସୁଥିଲା। ହେଲେ ଶନିବାର ରାତିରେ ଏଠାରେ ଚଢ଼ାଉ କରିବା ପରେ ଗର୍ଭପାତ କରାଯାଇଥିବା ନେଇ ସ୍ପଷ୍ଟ ହୋଇଥିଲା। ନରସିଂହପୁର ମାଳିସାହି ଅଞ୍ଚଳର ଦମ୍ପତି ଜଣେ ନର୍ସଙ୍କ ପରାମର୍ଶରେ ଗର୍ଭପାତ କରାଇବା ଲାଗି ନୟାଗଡ଼ ମେଡିକାଲରେ ପହଞ୍ଚିଥିଲେ। ହେଲେ ପାଥୋଲାବ ମାଲିକ ଶ୍ରୀଧର ପ୍ରଧାନ ଓ ଅନ୍ୟ ଜଣେ ସହଯୋଗୀ ନିଜକୁ ଗାଇନିକ୍ ଡାକ୍ତରର ପରିଚୟ ଦେବା ସହ ନିଜ ପାଥୋଲାବକୁ ନେଇ ଆସିଥିଲେ। ରାତିରେ ଶ୍ରୀଧର ମହିଳା ଜଣଙ୍କୁ ଗର୍ଭପାତ କରାଇବା ଲାଗି ଇଞ୍ଜେକ୍ସନ ଦେବା ସହ ମେଡିସିନ ମଧ୍ୟ ଦେଇଥିଲେ। ତେବେ ଗର୍ଭପାତ ଲାଗି ବ୍ୟବହାର କରାଯାଇଥିବା ମେଡିସିନ ଖୋଳକୁ ଜବତ କରାଯାଇଥିଲେ ମଧ୍ୟ ଏହି ଘଟଣାକୁ ଶ୍ରୀଧର ଅସ୍ୱୀକାର କରିଛନ୍ତି। ମହିଳାଙ୍କ ପେଟ କାଟୁଥିବାରୁ ତାଙ୍କୁ ସେଠାରେ ରଖାଯାଇଥିବା ସେ କହିଛନ୍ତି। ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। www.odisharesult.nic.in ଏବଂ www.chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେପଟେ ଏ ବର୍ଷ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହେବା ନେଇ ବିଭିନ୍ନ ଅଭିଯୋଗ ଆସିଥିଲେ ମଧ୍ୟ ସୋମବାର ପ୍ରକାଶ ପାଇବାକୁ ଯାଉଛି ପରୀକ୍ଷା ଫଳ। ସେହିପରି ଜୁନ୍ ଦ୍ୱିତୀୟ ସପ୍ତାହରେ କଳା ଓ ବାଣିଜ୍ୟ ରେଜଲ୍ଟ ବାହାରିବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଇଫତାର ପାର୍ଟିରେ ଅତିଥିଙ୍କୁ ପାକ୍ ସୁରକ୍ଷା ଅଧିକାରୀଙ୍କ ଅସଭ୍ୟ ବ୍ୟବହାର। ଇସଲାମାବାଦରେ ଥିବା ଭାରତୀୟ ଦୂତାବାସର ଅତିଥିଙ୍କୁ ଅସଭ୍ୟ ବ୍ୟବହାର ଦେଖାଇ ପୁଣି ନିଜ ଅସଲ ଚେହେରା ଦେଖାଇଛି ପାକିସ୍ତାନ ପ୍ରଶାସନ। ଶନିବାର ଭାରତୀୟ ଦୂତାବାସ ପକ୍ଷରୁ ଇସଲାମାବାଦରେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହେବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଅତିଥିଙ୍କୁ ନ ଆସିବା ଲାଗି ପାକିସ୍ତାନର ସୁରକ୍ଷା ଅଧିକାରୀ ଏକ ଗୁପ୍ତ ନମ୍ବରରୁ କଲ୍ କରି ଧମକ ଦେଉଥିବା ଅଭିଯୋଗ ହୋଇଛି। ଇଫତାର ପାର୍ଟିରେ ଯୋଗଦେଲେ ପରିସ୍ଥିତି ସଙ୍ଗୀନ ହେବା ନେଇ କହିଛନ୍ତି ଜଣେ ନିମନ୍ତ୍ରିତ ଅତିଥି। ଏପରିକି ଅନେକ ଅତିଥିଙ୍କୁ ପାକିସ୍ତାନ ସୁରକ୍ଷା ଅଧିକାରୀ ଅଧା ରାସ୍ତାରୁ ଫେରାଇ ଦେବାକୁ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଭାରତୀୟ ଦୂତାବାସ ଜାଣିବା ପରେ ହାଇ କମିଶନର ଅଜୟ ବିସାରିଆ ପାକିସ୍ତାନର ଏଭଳି ବ୍ୟବହାର ଲାଗି ସମସ୍ତ ଅତିଥିଙ୍କୁ କ୍ଷମା ମାଗିଛନ୍ତି। ଏଥିସହ ସେ କହିଛନ୍ତି, ପାକିସ୍ତାନ ପ୍ରଶାସନ ନିମନ୍ତ୍ରିତ ଅତିଥିଙ୍କୁ ଏଭଳି ବ୍ୟବହାର କୂଟନୀତି ପ୍ରୋଟୋକଲକୁ ଉଲ୍ଲଂଘନ କରୁଛି। ଫଳରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଭାରତୀୟ କମିଶନର ଅଜୟ ବିସାରିଆ। ଏଣିକି ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆସନ୍ତା 5 ତାରିଖରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଛତିଶଗଡ଼ ରାଜଧାନୀ ରାୟପୁରକୁ ବିମାନ ଉଡ଼ାଣ ଆରମ୍ଭ ହେବ। ଆଲିଆନ୍ସ ଏୟାର ଏହି ସେବା ପ୍ରଦାନ କରିବ। ସକାଳ 9ଟା 5 ମିନିଟ୍ରୁ ଭୁବନେଶ୍ୱରରୁ ଆରମ୍ଭ କରି 10ଟା 10 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଠାରୁ ପୁଣି 10ଟା 35ରେ ଉଡ଼ାଣ କରି ପୂର୍ବାହ୍ନ 11ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ। ସୂଚନା ଅନୁସାରେ ଆଲିଆନ୍ସ ଏୟାର ହେଉଛି ଏୟାର ଇଣ୍ଡିଆର ଏକ ସହାୟକ ସଂସ୍ଥା ଏବଂ ଏଥିରେ 72 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଅଭ୍ୟନ୍ତରୀଣ ଓଡ଼ିଶାରେ ପୁଣି କାଳବୈଶାଖୀ ସମ୍ଭାବନା। ଏହାର ପ୍ରଭାବରେ 2ରୁ 3 ଦିନ ମଧ୍ୟରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ କାଳବୈଶାଖୀ ବର୍ଷା ଯୋଗୁଁ ଲୋକେ ତାତିରୁ ନିସ୍ତାର ପାଇପାରିବେ। ଶନିବାର 10ଟି ସହରର ପାରଦ 40 ଡିଗ୍ରୀ ଉପରେ ଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଆସନ୍ତା 6 ତାରିଖରେ ଦକ୍ଷିଣ ପଶ୍ଚିମ ବାୟୁ କେରଳ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହାସହ ଏଥର ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଜଳୁଛି ସାରା ଦେଶ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର ଏବଂ ହରିୟାଣାରେ ରେଡ୍ ଆଲର୍ଟ ଜାରି ହୋଇଛି। ରାଜସ୍ଥାନ ଜୁରରେ ତାପମାତ୍ରା 50 ଡିଗ୍ରୀ ଟପିଛି। ସେପଟେ ପ୍ରବଳ ଖରା ଯୋଗୁଁ ମହାରାଷ୍ଟ୍ରରେ ଥିବା ପ୍ରାୟ 50,000 ପୋଖରୀ ଶୁଖିଗଲାଣି। ଖରା ଯୋଗୁଁ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାରେ ସର୍ବାଧିକ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଅଧିକ ତାପମାତ୍ରା ଅନୁଭୂତ ହେବ। ଆସନ୍ତା ସପ୍ତାହେ ଯାଏଁ ତାତିରୁ ତ୍ରାହି ନାହିଁ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 2 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଅଧିକ ମାତ୍ରାରେ ଅନୁଭୂତ ହେବ।
Heat wave to severe heat wave condition is persisting over many parts of Punjab and some parts of Haryana, Chandigarh, Delhi, Rajasthan, southern part of UP and northern part of Madhya Pradesh and some parts of Jharkhand also during past 3 to 4 days. We are expecting that this heat wave condition will continue for next 2 days, and thereafter the intensity of this heat wave condition will gradually decrease. At present, monsoon has covered some extreme southern part of Arabian Sea, Comorin and Maldives area, and then some parts of southwest, southeast, east central Bay of Bengal, Andaman Sea and Andaman Nicobar Islands. We are expecting during next 2 to 3 days it will cover some more parts of Arabian Sea.
ଜଟିଳ ହେଲା ଆମେରିକୀୟ ଭିସା ପ୍ରକ୍ରିୟା। ଏଣିକି ଆବେଦନକାରୀ ଦାଖଲ କରିବେ 5 ବର୍ଷର ସୋସିଆଲ ମିଡିଆ ତଥ୍ୟ। ସୂଚନା ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ଭିସା ଆବେଦନ କରୁଥିବା ପ୍ରାୟ ସବୁ ଆବେଦନକାରୀ ସେମାନଙ୍କ ସୋସିଆଲ ମିଡିଆର ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ବୈଦେଶିକ ମନ୍ତ୍ରାଳୟର ନୀତି ଅନୁସାରେ ଲୋକଙ୍କୁ ସୋସିଆଲ ମିଡିଆର ନାଁ ଓ 5 ବର୍ଷରୁ ଅଧିକ ସମୟର ଇମେଲ୍ ଓ ଫୋନ୍ ନମ୍ବର ଦାଖଲ କରିବାକୁ ପଡ଼ିବ। ଗତବର୍ଷ ଏହି ନିୟମ ପ୍ରଚଳନ କରିବାକୁ ଆଲୋଚନା ହୋଇଥିଲା, ଯାହାକୁ ଏବେ ଲାଗୁ କରାଯାଇଛି। ଗତବର୍ଷ ଏହି ପ୍ରସ୍ତାବ ଆଗତ ହେବା ପରେ କର୍ତ୍ତୃପକ୍ଷମାନେ ଆକଳନ କରିଥିଲେ କି ଏହାଦ୍ୱାରା ବାର୍ଷିକ 14.7 ନିୟୁତ ଲୋକ ପ୍ରଭାବିତ ହେବେ। ଜଟିଳ ନୂତନ ନିୟମରୁ କେତେକ ନିର୍ଦ୍ଦିଷ୍ଟ କୂଟନୈତିକ ଓ ସରକାରୀ ଭିସା ଆବେଦନକାରୀ ଛାଡ଼ ପାଇବେ, କିନ୍ତୁ କାମ ଓ ପଢ଼ିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଯାତ୍ରା କରୁଥିବା ଲୋକଙ୍କୁ ସେମାନଙ୍କ ସୂଚନା ଦେବାକୁ ପଡ଼ିବ। ଆମେରିକୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକଙ୍କୁ ସୁରକ୍ଷା ଦେବା ନିମନ୍ତେ ଯାଞ୍ଚ ପ୍ରକ୍ରିୟା ଉନ୍ନତି କରିବାକୁ ଆମେ ଏଭଳି ଉପାୟ ଆପଣାଇଛୁ। ଚଳିତ ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଚମତ୍କାର ଲଢ଼େଇ। ଶନିବାର ଆଇସିସି ବିଶ୍ୱକପ୍ 2019ରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଉଭୟ ମ୍ୟାଚ୍ରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିଥିଲା ଦର୍ଶକଙ୍କୁ। ପ୍ରଥମେ ମ୍ୟାଚ୍ରେ ଶ୍ରୀଲଙ୍କା 136 ରନ୍ କରିଥିବା ବେଳେ ଜବାବରେ ନ୍ୟୁଜିଲାଣ୍ଡ 10 ୱିକେଟ୍ ହରାଇ 137 ରନ୍ କରି ବିଜୟ ହାସଲ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂ ଚମତ୍କାର ପ୍ରଦର୍ଶନ କରି ଆଫଗାନିସ୍ତାନକୁ ହରାଇଛି ଅଷ୍ଟ୍ରେଲିଆ। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ପର୍ବତାରୋହୀ କଳ୍ପନା ଦାସଙ୍କ ଶେଷ ଦର୍ଶନ କଲେ ବହୁ ନେତା ଓ ଜନତା। ଢେଙ୍କାନାଳ କୁମ୍ଭାର ସାହିରେ ଶୋକାକୁଳ ପରିବେଶ। ଅକ୍ସିଜେନ୍ ଅଭାବରୁ ହୋଇଥିଲା ଦେହାନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ ଅଘଟଣ। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଯୁବକଙ୍କୁ ଟାଣି ନେଲା କୁମ୍ଭୀର। ଉଦ୍ଧାର ଉଦ୍ୟମ ଜାରି। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। ଝାଡ଼ଖଣ୍ଡ ଦୁମକାରେ ପୋଲିସ ନକ୍ସଲ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ଯବାନ ଶହୀଦ। ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। 3ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଏବଂ ପୁଣି କାଳବୈଶାଖୀ ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଦିନ ମଧ୍ୟରେ ହୋଇପାରେ ବର୍ଷା। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.odishanews9tv.com। ନମସ୍କାର।